ରୁଷ ଏବଂ ୟୁକ୍ରେନ ଯୁଦ୍ଧ ବନ୍ଦ ପାଇଁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ନିକଟରେ ପ୍ରାର୍ଥନା। ଏବେ ରୁଷିଆ ଏବଂ ୟୁକ୍ରେନର ଯୁଦ୍ଧ ସାରା ବିଶ୍ୱକୁ ଭୟଭୀତ କରି ରଖିଛି, କାରଣ ଏହି ଯୁଦ୍ଧ କେବଳ ଦୁଇ ଦେଶ ମଧ୍ୟରେ ନୁହେଁ, ସମଗ୍ର ବିଶ୍ୱକୁ ପ୍ରଭାବିତ କରିଛି। ଯଦି ଏହି ଦୁଇ ଦେଶର ଯୁଦ୍ଧ ବନ୍ଦ ନ ହୁଏ, ଆଗାମୀ ଦିନରେ ସାରା ବିଶ୍ୱବାସୀଙ୍କୁ ଆହୁରି ପ୍ରଭାବିତ କରିବାର ଆଶଙ୍କା ରହିଛି। ତାଛଡ଼ା ଏହି ଦୁଇ ଦେଶର ସାଧାରଣ ଜନତା ମଧ୍ୟ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦେଖି ଅନେକ ଦେଶର ନାଗରିକ ଯୁଦ୍ଧ ବନ୍ଦ ହୋଇ ପୁଣି ଶାନ୍ତି ଫେରି ଆସିବାକୁ ପ୍ରାର୍ଥନା ମଧ୍ୟ କରୁଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାର ବାଇକର୍ସ କ୍ଲବର ସଭାପତି ବିଶ୍ୱଜିତ ମିଶ୍ର ଏବଂ କ୍ଲବର ସମସ୍ତ ସଭ୍ୟ ମିଶି ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ନିକଟରେ ବିଶ୍ୱ ଶାନ୍ତି ଏବଂ ଯୁଦ୍ଧ ବନ୍ଦ ପାଇଁ ପ୍ରାର୍ଥନା କରିଛନ୍ତି। କେନ୍ଦ୍ରାପଡ଼ାରୁ ରାଜକିଶୋର ମିଶ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।